ତେବେ ରିଏଲ୍ ଲାଇଫ୍ ହିରୋ, ଅନ୍ଧ ମା'ର ପୁଅକୁ ରେଳ ଧାରଣାରୁ ବଞ୍ଚାଇ ଦେଲେ ରେଳ କର୍ମଚାରୀ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମ ଓଡ଼ିଆରେ ଗୋଟିଏ କଥା ଅଛି, ରଖେ ହରି ତ ମାରେ କିଏ। ଏ ଘଟଣା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ମୁମ୍ବାଇର ସେଣ୍ଟ୍ରାଲ ଭନଗାନି ରେଳ ଷ୍ଟେସନର ପ୍ଲାଟଫର୍ମ ଉପରେ ମା ସହ ପିଲାଟି ସ୍କୁଲରୁ ଘରକୁ ଫେରୁଛି। ଆଉ ଏତିକି ବେଳେ ମା ହାତରୁ ଖସି ପିଲାଟି ପଡ଼ିଯାଇଛି ରେଳ ଧାରଣା କଡ଼ରେ। ଆଉ ଠିକ୍ ସେତିକି ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଛି ଟ୍ରେନ୍। ଭିଜୁଆଲଟିରେ ଦେଖିବାକୁ ମିଳୁଛି କି ମା ହେଉଛି ଦୃଷ୍ଟିବଧିତ ମହିଳା। ତାଙ୍କୁ ଦିଶୁନଥିଲେ ମଧ୍ୟ ସେ ବୁଝିପାରିଲେ କିଛି ଗୋଟେ ଅଘଟଣ ଘଟିଲା ବୋଲି। ଆଉ ସେ ଚେଷ୍ଟା କରୁଛନ୍ତି ହାତରୁ ଖସି ଯାଇଥିବା ପୁଅ ତାଙ୍କର କେଉଁଠି, ଅଣ୍ଡାଳି ହେଉଛନ୍ତି ପୁଅ କେଉଁଠି ବୋଲି। ସେପଟେ ପିଲାଟି ମଧ୍ୟ ତଳୁ ପ୍ଲାଟଫର୍ମ ଉପରକୁ ଉଠିବାକୁ ଚେଷ୍ଟା କରୁଥାଏ, ହେଲେ ପାରୁନଥାଏ। ହୁଏତ ଆଉ କେଇ ସେକେଣ୍ଡରେ ହୋଇଥିଲେ ଟ୍ରେନ୍ଟି ମାଡ଼ି ଯାଇଥାନ୍ତା ତା ଉପରେ। ତେବେ ସେହି ପ୍ଲାଟଫର୍ମରେ ଟିକିଏ ଦୂରରେ ଥିବା ରେଳବାଇର ଜଣେ ପଏଣ୍ଟସମ୍ୟାନ୍ ଖୁବ୍ ଜୋରରେ ଦୌଡ଼ିଗଲେ। ରେଳ ଧାରଣା ମଝିରେ ଦୌଡ଼ୁଥିଲେ। ଠିକ୍ ସାମ୍ନାରେ ଆସୁଥିବା ଟ୍ରେନ୍ ଆଗରେ ନିଜର ଜୀବନକୁ ବିପଦରେ ପକାଇ ପିଲାଟିକୁ ରେଳ ଧାରଣାରୁ ଉଠାଇ ପ୍ଲାଟଫର୍ମ ଉପରେ ପକାଇଦେଲେ। ଆଉ ସନ୍ଧିକ୍ଷଣରେ ନିଜେ ମଧ୍ୟ ଉପରକୁ ଉଠି ଆସିଲେ। ସେତେବେଳେ ଦେଖଣାହାରୀଙ୍କ ନିଶ୍ୱାସ ଯେମିତି ବନ୍ଦ ହୋଇଯାଇଥିଲା। ଆଉ 6 ବର୍ଷର ପିଲାଟି ବଞ୍ଚିଯିବାରୁ ସମସ୍ତେ ଆଶ୍ୱସ୍ତ ହୋଇଥିଲେ, ଈଶ୍ୱରଙ୍କୁ କୃତଜ୍ଞତା ଜଣାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।